ଆପଣଙ୍କୁ ମୋ କଥାଟି ବିଶ୍ୱାସ ହବନି, କିନ୍ତୁ ସତ ଆଜ୍ଞା, ଆଜିକାଲିର ସମୟରେ କୋଉ ମଣିଷ ଏକଥା ଦେଖେନି କି ଆପଣ ସେ ମଣିଷ ପାଇଁ କ'ଣ କରିଛନ୍ତି, ବରଂ ମଣିଷ ଏହା ଦେଖିଥାଏ ଆପଣ ସେ ମଣିଷ ପାଇଁ କ'ଣ ନ କରିପାରିଛନ୍ତି। କେବେ ବି କୌଣସି ସମ୍ପର୍କ ଭାଙ୍ଗିଯିବାରେ ମିଛ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କାହିଁକି ନା ସତ ଆଜି ନହେଲେ କାଲି ବାହାରକୁ ଅବଶ୍ୟ ଆସିଥାଏ। ଆପଣଙ୍କୁ ମୋ କଥାଟି ବିଶ୍ୱାସ ହବନି, କିନ୍ତୁ ସତ ବନ୍ଧୁ, ଏ ମଣିଷକୁ ବହୁତ ଦୂର ପର୍ଯ୍ୟନ୍ତ ଯିବା ପାଇଁ ପଡ଼େ କେବଳ ଏକଥା ଜାଣିବା ପାଇଁ କି ଏଠି ନିଜର କିଏ ବୋଲି। କେବେ ଆପଣ ଏକଥା ଭାବିଛନ୍ତି କି ସବୁଠାରୁ ବହୁତ କଷ୍ଟଦାୟକ ଅଭ୍ୟାସ ହୋଇଥାଏ କୌଣସି ମଣିଷକୁ ଏମିତିରେ ଅପମାନ କରିବାର ଅଭ୍ୟାସ? କାହିଁକି ନା ଯଦି କୌଣସି ମଣିଷକୁ ଆପଣ ସବୁବେଳେ ଅପମାନ କରି ଚାଲିବେ, ଆଜି ନହେଲେ କାଲି ସେ ସମ୍ପର୍କ ଅବଶ୍ୟ ଭାଙ୍ଗିଯିବ। କେବେ ବି ଆପଣ ଆପଣଙ୍କ ଜୀବନରେ ଅନ୍ୟ ଲୋକେ ଦୁଃଖରେ ଥିବା ସମୟରେ ସେସବୁର ଆନନ୍ଦ ନିଅନ୍ତୁନି, କାହିଁକି ନା ଏଠି ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ଯଦି କୌଣସି ମଣିଷର ପାଦରେ କଣ୍ଟା ଫୁଟିଗଲା, ସେ କଷ୍ଟ ହୁଏତ କିଛି ସମୟ ପାଇଁ ରହିବ, କିନ୍ତୁ କେଉଁ ମଣିଷର କଥା ଏ ମଣିଷର ବେଳେବେଳେ ହୃଦୟକୁ ଏମିତିରେ ଚିରି ଦେଇଥାଏ। ନିଜ ଜୀବନରେ ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ କି ଲୋକେ ଆପଣଙ୍କର ଆସିବାର ଅପେକ୍ଷା କରିବେ, ନା କି ଆପଣଙ୍କର ଚାଲିଯିବାର। ମଣିଷ ନିଜ ଜୀବନରେ କେତେ ବି ଧନୀ ହୋଇଯାଉ ନା କାହିଁକି, ସେ କେବେ ବି ନିଜ ଦୁଃଖ ବିକ୍ରି କରିପାରିବନି ଆଉ ସୁଖ କିଣିପାରିବନି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ ଆଜ୍ଞା, ବଡ଼ ଅଜବ ଭାବରେ ଚାଲିଅଛି ଆଜିକାଲିର ଏ ମଣିଷର ଜୀବନ। କିଛି କହିବ ଯଦି ଭୁଲ, ଆଉ କିଛି ନ କହିବ ବି ଯଦି ଭୁଲ। ଲୋକେ କୁହନ୍ତି କୌଣସି ଲୋକର ଘରକୁ ବାରମ୍ବାର ଗଲେ ସେଠି ଆପଣଙ୍କର ଇଜ୍ଜତ କମ୍ ହୋଇଯାଏ, କିନ୍ତୁ ଭଗବାନଙ୍କ ମନ୍ଦିରକୁ ବାରମ୍ବାର ଗଲେ ଆପଣଙ୍କର ଭକ୍ତିଭାବ ବଢ଼ିଯାଇଥାଏ। ସମୟ ଭଲ ହୋଇଥାଉ ଅବା ଖରାପ, ଆଜି ନହେଲେ କାଲି ସେ ଅବଶ୍ୟ ବିତିଯିବ, କିନ୍ତୁ କିଛିଟା ଲୋକଙ୍କ କଥା ଏ ମନରେ ସାରା ଜୀବନ ରହିଥିବ। ବନ୍ଧୁ, ଏ ସ୍ନେହ, ଆଦର ଓ ସମୟ ବି ବଡ଼ ଅଜବ ଧରଣର ହୋଇଥାଏ। ଯେଉଁ ମଣିଷକୁ ଆପଣ ସ୍ନେହ ଓ ଆଦର ଦେବେ, ସେ ମଣିଷ କେବେ ବି ଆପଣଙ୍କୁ ସମୟ ଦେବ ନାହିଁ, ଆଉ ଯେଉଁ ମଣିଷକୁ ଆପଣ ସମୟ ଦେବେ, ସେ ଆପଣଙ୍କୁ କେବେ ବି ସ୍ନେହ ଓ ଆଦର କରିବ ନାହିଁ। ଏ ସ୍ୱାର୍ଥପର ଦୁନିଆ ଭିତରେ ଲୋକଙ୍କ ଭିଡ଼ରେ ଚାଲିବା ଠାରୁ ତ ଏହା ଭଲ ହେବ କି ଆପଣ ଏକା ଚାଲନ୍ତୁ, ନା କେଉଁ ମଣିଷର ଆପଣଙ୍କର ବିଶ୍ୱାସ ଭାଙ୍ଗିଦେବାର ଡର ଥିବ, ନା ଭରସା ଭାଙ୍ଗିଯିବାର ଡର ଥିବ। ଯଦି ମୁଁ ଜୀବନ କଥା କହିବି, ତେବେ ଜୀବନ କେବଳ ପୁସ୍ତକରେ ହିଁ ବଡ଼ ସୁନ୍ଦର ଲାଗିଥାଏ ବନ୍ଧୁ, ସତ ଜୀବନରେ ତ ଏହା ବହୁତ କଷ୍ଟ ଦେଇଥାଏ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ, ଖୁସି ଦଉଥିବା ଲୋକ ହୁଏତ ଆପଣଙ୍କର ନିଜର ନ ହୋଇପାରେ, କିନ୍ତୁ ଦୁଃଖ ଦେଇଥିବା ଲୋକ ସବୁବେଳେ କେହି ଜଣେ ନିଜର ହିଁ ହୋଇଥାଏ। ଏ ଜୀବନ ତୋ ପାଖରେ ମୋର ଗୋଟିଏ ପ୍ରଶ୍ନରେ ଏ କି ତୋର ବିଚାର? ଏଠି ମୋ ନିଜ ଲୋକଙ୍କ ମନରେ ମୋ ପାଇଁ ବିଷ, ଆଉ ପର ଲୋକଙ୍କ ମନରେ ମୋ ପାଇଁ ଭଲ ପାଇବା। ବେଳେବେଳେ ବୁଝା ପଡ଼େ ନାହିଁ ଏ ଜୀବନର ବିଚାର ଅବା ଅବିଚାର। ଯେଉଁ ମଣିଷ ନିଜ ଜୀବନର ପ୍ରତିଟି ସମୟକୁ ଉଚିତ ମାର୍ଗରେ ବ୍ୟବହାର କରିପାରିଲା, ସେ ମଣିଷର ଜୀବନରେ ସୁଖ ଛଡ଼ା ଆଉ କିଛି ବି ଲେଖା ନଥାଏ। ଯେଉଁ ମଣିଷ ନିଜ ଜୀବନରେ ଏକା ଚାଲିବାର କ୍ଷମତା ରଖିଥାଏ, ଆଜି ନହେଲେ କାଲି ସେ ମଣିଷ ତା ଜୀବନରେ ଅବଶ୍ୟ ସଫଳତା ପାଇଥାଏ। ଯଦି ଆପଣଙ୍କର ଚରିତ୍ର କେବଳ ଆପଣଙ୍କର ପୋଷାକରେ ଦେଖାଯିବ, ତେବେ କେବଳ ଲୋକେ ଆପଣଙ୍କୁ ଲାଇକ୍ ହିଁ କରିବେ, କିନ୍ତୁ ଯଦି ଆପଣଙ୍କ ଚରିତ୍ରରେ ଭଲ ବିଚାର ଦେଖାଯିବ, ତେବେ ଲୋକେ ଆପଣଙ୍କୁ ଫଲୋ ବି କରିବେ। ଏବେ ଆପଣ ନିଶ୍ଚିତ କରନ୍ତୁ ଆପଣଙ୍କୁ କେଉଁ ବାଟରେ ଯିବାର ଅଛି। ଏ ସମଗ୍ର ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ପାଖରେ ମୋର ଗୋଟିଏ ଗୁହାରି।
ହେ ପ୍ରଭୁ, ଆପଣ ମଣିଷ କମ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କେଇଟା ଜାଗାରେ ମଣିଷ ପଣିଆ ଦବାକୁ ଭୁଲିଯିବେ ନାହିଁ। ଲୋକେ।